ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଲମତାପୁଟ ପ୍ରଧାନ ସଂସ୍ଥା ଦ୍ୱାରା ନାରୀ ଶକ୍ତି ମହିଳା ମହାସଂଘର ଚତୁର୍ଥ ଅଧିବେଶନ ଲମତାପୁଟଠାରେ ନନ୍ଦପୁର ଓ ଲମତାପୁଟ ବ୍ଲକର 1008ଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ସମାବେଶରେ ଯୋଗଦେଇ ମହିଳା ଶକ୍ତି ପ୍ରଦର୍ଶନ କରିଥିଲେ। ମହାସଂଘର ସଭାନେତ୍ରୀ ଶ୍ରୀମତୀ ମଇନା କିର୍ସନୀ ସମସ୍ତଙ୍କୁ ସ୍ୱାଗତ କରି ସଭା ପରିଚାଳନା କରିଥିଲେ। ଗୁନେଇପଡ଼ା ଲ୍ୟାମ୍ପ ଏମ୍ଡି ଶ୍ରୀଯୁକ୍ତ ଅନୁପ କୁମାର ଧୀର ମୁଖ୍ୟ ଅତିଥି, ଲମତାପୁଟ ଆତ୍ମାର ଏଏଓ ଶ୍ରୀ ରୁଦ୍ର ମାଧବ, ଲମତାପୁଟ ପଣ୍ଡି ଅଧିକାରୀ ଶ୍ରୀଯୁକ୍ତ ମନୁଆ ବିଡ଼କା ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାରୀର ଅଧିକାର ଓ ସଚେତନତା ବିଷୟରେ ବକ୍ତବ୍ୟ ଦେଇ ନାରୀ ଶକ୍ତିର ବୃଦ୍ଧି ପାଇଁ ଉତ୍ସାହିତ କରିଥିଲେ। ଉପସ୍ଥିତ ମହିଳାମାନେ ଅନ୍ଧବିଶ୍ୱାସ, ବାଲ୍ୟ ବିବାହ, ଦ୍ୱିତୀୟ ବିବାହ, ଘରୋଇ ହିଂସା, ଶିକ୍ଷା, ଗ୍ରାମ୍ୟ ସଂଗଠନ ଓ ଚାଷୀ ଗଠନ, ପଞ୍ଚାୟତ ସମିତି ଗଠନ, ଉନ୍ନତ ପ୍ରଣାଳୀର ଚାଷ କାର୍ଯ୍ୟ, ଜଳସେଚନ, ବୃକ୍ଷରୋପଣ, ଫଳମୂଳ ଚାଷ, ଅଧିକରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ, ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ନାରୀ ଶକ୍ତି ପ୍ରଡ୍ୟୁସର କମ୍ପାନୀ ଗଠନ କରିବା ବିଷୟରେ ମହିଳାମାନଙ୍କୁ ସଚେତନ କରାଇ ଓ ଗୋଟିଏ ନାରୀର ଅଧିକାର କ'ଣ, ନାରୀ କିଭଳି ଭାବରେ ସୁରକ୍ଷିତ ରହିବ ତାହାର ସଚେତନ ବାର୍ତ୍ତା ଉପସ୍ଥାପନା କରି ଶକ୍ତି ପ୍ରଦର୍ଶନ କରିଥିଲେ। ଲମତାପୁଟରୁ ଗୋପୀନାଥ ହାଞ୍ଜରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।